ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ଦୀର୍ଘ 14 ଦିନ ପରେ ଉଠିଛି କଣ୍ଟେନମେଣ୍ଟ। ଏହାକୁ ନେଇ ଗାଁ ଲୋକଙ୍କ ମନରେ ଯେତିକି ଖୁସି, ତାଠାରୁ କେଇଗୁଣା ଅଧିକ ଦୁଃଖ ମାଡ଼ି ବସିଛି ଗ୍ରାମବାସୀଙ୍କୁ। ଭବିଷ୍ୟତ ପାଇଁ ରାହା ପାଉନାହାନ୍ତି କିଛି ଲୋକେ। ଗୋଟେ ପଟେ ପେଟର ଜ୍ୱଳା ଥିବା ବେଳେ ଅନ୍ୟପଟେ ରୋଗର ଡର। ତେବେ କଣ୍ଟେନମେଣ୍ଟ ପରେ ଗାଁର ସ୍ଥିତି ତୃଣମୂଳ ସ୍ତରରେ ଅନୁଧ୍ୟାନ କରିଛନ୍ତି ଆମ ସ୍ୱସ୍ତିକ ଟିଭି ରିପୋର୍ଟର ଉପେନ୍ଦ୍ର କୁମାର ସାହୁ। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟରେ ଲୋକମାନଙ୍କ ସ୍ଥିତି କଣ ରହିଛି। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡରେ ଥିବା ପଞ୍ଚୁପଲ୍ଲୀ ଗ୍ରାମରେ ଏପ୍ରିଲ ମାସ 29 ତାରିଖରେ ଚିହ୍ନଟ ହୋଇଥିଲେ ଜିଲ୍ଲାର ପ୍ରଥମ କରୋନା ପଜିଟିଭ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜନସାଧାରଣ ସ୍ତବ୍ଧ ହୋଇଯାଇଥିବା ବେଳେ ପ୍ରଶାସନ ତାର ପ୍ରସ୍ତୁତି ଆରମ୍ଭ କରିବା ସ୍ୱରୂପ ସମଗ୍ର ପଞ୍ଚାୟତଟିକୁ କଣ୍ଟେନମେଣ୍ଟ ଭାବରେ ଘୋଷଣା କରିଥିଲେ। ତେବେ 14 ଦିନ ପରେ ଏହି ପଞ୍ଚାୟତରୁ କଣ୍ଟେନମେଣ୍ଟ ଉଠିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କ ପରିସ୍ଥିତି ସାଂଘାତିକ ହୋଇଯାଇଛି। ଏହି ପଞ୍ଚୁପଲ୍ଲୀ ଗ୍ରାମରେ 400ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଅଧିକାଂଶ ପରିବାର ଚାଷ ଉପରେ ନିର୍ଭରଶୀଳ। ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା କରଜ କରି ଚାଷୀମାନେ ପନିପରିବା ଚାଷ କରିଥିଲେ। ଅନ୍ୟଠାରୁ ଧାର କରଜ କରି ଚାଷ କରି ଏକର ଏକର ଜମିରେ ପୋଟଳ ମଧ୍ୟ ଲଗାଇଥିଲେ। ହେଲେ ଏହି 14 ଦିନରେ ସେମାନଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି।
ଆଜ୍ଞା, ହେଉଛି ସାର୍, ଆମ ଘର ହେଲା ପଞ୍ଚୁପଲ୍ଲୀ। ହେଉଛି ଆମର ପଜିଟିଭ୍ କେସ୍ ପରେ ଆମେ 14 ଦିନ କଣ୍ଟେନମେଣ୍ଟରେ ରହିଲୁ, ଯାହାଫଳରେ ଘରୁ ବାହାରିଲୁନି। ଆଉ ସବୁଠୁ ବଡ଼ କଥା, ପ୍ରଶାସନ ଆମକୁ ଯାହାକୁ କହିଥିଲା କି ଆମକୁ ରାସନ କି ସବୁ ସୁବିଧା ଯୋଗାଇ ଦେବ, କିଛି ଯୋଗାଇ ଦେଲା ନାହିଁ। ଆମର ପରିବା ତ ଯାହା ତ ନଷ୍ଟ ହେଲା, କିଛି ସପ୍ଲାଏ ହେଇପାରିଲାନି, ଯାହାଫଳରେ ଦୋକାନ ବି ଆମର ବନ୍ଦ ରହିଲା। ଆଜି ଆମେ ସବୁ ଅସୁବିଧାର ସମ୍ମୁଖୀନ ହେଲୁ ଆଜ୍ଞା। ଏଥିପାଇଁ ପ୍ରଶାସନ କିଛି ବୁଝିବାର ଅଛି। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ କି ଆମ କିଛି ପ୍ରଶାସନ ବୁଝୁ, ଆମକୁ ସାହାଯ୍ୟ କରୁ।
ଅଭିରାମ ମହାନ୍ତି।
ଘର?
ଘର ପଞ୍ଚୁପଲ୍ଲୀ।
କ'ଣ କହିବେ, ଚାଷ ନଷ୍ଟ ହେଉଛି ଆଉ କେତେ?
ଚାଷ ଆଜ୍ଞା, ପୋଟଳ ଲଗେଇଛି, ବାଇଗଣ ଲଗେଇଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି, ଆଣିକି ବ୍ୟାଙ୍କରୁ ଲୋନ୍ କରିକି ଆଣି ଫସଲ ଆଣିକି କରିଛି। ପୋଟଳ ବାଇଗଣ ସବୁ ପଚି 14 ଦିନ ହେଲା ନଷ୍ଟ ହେଉଛି, କେହି ନେଉନାହାନ୍ତି କି ବେପାରୀ ଆସୁନାହାନ୍ତି। ରୋଗ ଭୟରେ କୌଣସି ବେପାରୀ ଆସୁନାହାନ୍ତି ଏଠିକି। ଆଉ ବିଲରେ ପଡ଼ିକି ରହିଛି, ନଷ୍ଟ ହେଉଛି ଲକ୍ଷ ଲକ୍ଷ ଟଙ୍କାର ଫସଲ ପାଚି ସବୁ ଝୁଲୁଛି ବିଲରେ, ଏନେ କେହି ନେଉନାହାନ୍ତି।
ମଦନମୋହନ ମହାନ୍ତି। ମୁଁ ଏ ପଞ୍ଚାୟତ ପାଇଁ GPCM ହିସାବରେ କାମ କରୁଛି ଆସ୍ପିଆର ଗୋଟେ ଅର୍ଗାନାଇଜେସନ୍ ତରଫରୁ। ବର୍ତ୍ତମାନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଯେହେତୁ ଆମ ଏରିଆ ହେଇଥିଲା, ତ ସେଥିପାଇଁ ଆମେ କୌଣସି ଏରିଆକୁ ଯାଇପାରିଲୁ ନାହିଁ କି ଆମର ଯେଉଁ ପ୍ରଡ଼କ୍ଟ ବାହାରୁଛି ଏଗ୍ରିକଲଚରରୁ, ଆମେ ସେଟାକୁ ବାହାରକୁ ସପ୍ଲାଏ ଦେଇପାରିଲୁ ନାହିଁ, ଯାହାଫଳରେ କି ବର୍ତ୍ତମାନ ପାଇଁ ଆମ ଲୋକମାନେ ବହୁତ କିଛି ଲସ୍ର ସମ୍ମୁଖୀନ ହେଇଛନ୍ତି ବର୍ତ୍ତମାନ ପାଇଁ। ଆଉ ତା'ର ଆପ୍ରୋକ୍ସିମେଟଲି କେତେ କ'ଣ ହେବ ଲସେସଟା, ସେଟା ହିଁ କେବଳ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ହିଁ ଆମର ଗୋଟେ ସର୍ଭେ କଲେ ହିଁ ଜଣାପଡ଼ିବ କେତେ ଆମେ ଲୋକ ଲସ୍ରେ ପଡ଼ିଛନ୍ତି ବର୍ତ୍ତମାନ ପାଇଁ। ଯେଉଁଟାକି ସବୁଠୁ ଗୋଟେ ବଡ଼ ଅସୁବିଧା ଆମ ପଞ୍ଚାୟତ ପାଇଁ ହେଇଥିଲା। କୌଣସି ଏତେ ବଡ଼ ବିପଦରେ ପଡ଼ିଲା ପରେ ବି ଗଭର୍ଣ୍ଣମେଣ୍ଟରୁ କୌଣସି ଏଗ୍ରିକଲଚର ଷ୍ଟାଫ୍ ଆସିକି ଆମକୁ କିଛି ସାହାଯ୍ୟର ହାତ ବଢ଼େଇ ନଥିଲେ। ବାରମ୍ବାର ତାଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ଏମିତି ରିଟିନ୍ରେ ବି ଦେଇଛୁ, ଆପ୍ଲିକେସନ୍ ଦେଲା ପରେ ବି ସେ କିଛି ଆମ ପ୍ରତି ପଦକ୍ଷେପ ନେଇନାହାନ୍ତି, ଯାହାଫଳରେ ଆଜି ଆପଣ ଦେଖୁଥିବେ ଯେ କେତେ ପୋଟଳ ପଚିଛି, କେତେ ଲୋକଙ୍କର ପରିବା ନଷ୍ଟ ହୋଇଛି। ଆଉ ଗୋଟିଏ କଥା ରହୁଛି, ଆମ ପଞ୍ଚାୟତର ସବୁଠୁ ବଡ଼ ଅସୁବିଧା ହେଉଛି ଆୱାରନେସ୍ର ପ୍ରୋଗ୍ରାମ୍ ଚାଲିଥିଲା, ଯେଉଁଟା ପାଇଁ ଆମେ ଲୋକମାନେ ବାହାରକୁ କେହି ବାହାରି ପାରିଲୁ ନାହିଁ। ତାର ପ୍ରତିଫଳନ ବର୍ତ୍ତମାନ ପାଇଁ ଆମ ଲୋକମାନେ ଏଇନା ପ୍ରାଇଭେଟ୍ ଫାଇନାନ୍ସରୁ ପଇସା ଆଣିଛନ୍ତି, କିନ୍ତୁ ପ୍ରାଇଭେଟ୍ ଫାଇନାନ୍ସକୁ ପଇସା ଦେବା ପାଇଁ ବର୍ତ୍ତମାନ ପାଇଁ ତାଙ୍କ କତିରେ ସମ୍ବଳ ସେତିକି ନାହିଁ। ବର୍ତ୍ତମାନ ପାଇଁ ଲୋକ ସବୁ ଦୁଃଖ ଦୁର୍ଦ୍ଦଶାରେ ରହିଛନ୍ତି। ବର୍ତ୍ତମାନ ପାଇଁ ତାଙ୍କୁ ସହଯୋଗର ହାତ ଆମେ ପ୍ରଶାସନକୁ ଏତିକି ଭିକ୍ଷା କରୁଛୁ ଯେ ଆମ ପ୍ରତି ତାଙ୍କର ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ଆମର ପଞ୍ଚାୟତରେ ଯେଉଁ ଗରିବ ଚାଷୀମାନେ ବର୍ତ୍ତମାନ ପାଇଁ ତାଙ୍କ ସୁଖ ତ ଦୂରେଇ ଯାଇଛି, ବର୍ତ୍ତମାନ ଦୁଃଖରେ ସେମାନେ ଅଛନ୍ତି, ସେଥିପ୍ରତି କିଛି ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ତାଙ୍କୁ କୌଣସି ଉପାୟରେ ତାଙ୍କୁ ମୋଟିଭେଟ୍ କରନ୍ତୁ ପୁଣି ଚାଷକୁ ଫେରିବା ପାଇଁ। ନା କି କଥା ଅଛି ନା, ଚାଷୀ ହୁଡ଼ିଲେ ବର୍ଷେ। ଚାଷୀ ତ ବର୍ତ୍ତମାନ ପାଇଁ ହୁଡ଼ିଲାଣି। ବର୍ତ୍ତମାନ ପାଇଁ ଚାଷ ତର ତର ବଣିଜ ମଠ ଉପରେ। ବର୍ତ୍ତମାନ ପାଇଁ ଚାଷ ବର୍ତ୍ତମାନ ପାଇଁ ତର ତର ହେବାର ପରିସ୍ଥିତି ଆଜିଠୁ ଷ୍ଟାର୍ଟ ହେଇଛି। ବର୍ତ୍ତମାନ ପାଇଁ ନା ଧାନ ଚାଷ କରିବେ ନା ପରିବାକୁ ବେଉଷଣ କରିବେ, ବର୍ତ୍ତମାନ ପାଇଁ ଲୋକଙ୍କ କତିରେ ସମ୍ବଳ ନାହିଁ। ତ ସେଥିପାଇଁ ଆମେ ଚାହୁଁଛୁ ଯେ ପ୍ରଶାସନ ତରଫରୁ କିଛି ଆମକୁ ସମ୍ବଳ ହେଉ କିମ୍ବା ସାହାଯ୍ୟର ହାତ ବଢ଼ାନ୍ତୁ, ଯେଉଁଥିପାଇଁ ପଞ୍ଚୁପଲ୍ଲୀ ପଞ୍ଚାୟତ ପୁଣି ହସିଲା ଫୁସିଲା ହେଇକି ପୁଣି ବଢ଼ିବ।
ପୋଟଳ ବେପାରୀ ଗାଁକୁ ଆସୁନଥିବାରୁ ପୋଟଳ ଠିକ ସମୟରେ ତୋଳି ନ ହେବାରୁ କ୍ଷେତରେ ପାଚିଲା ପୋଟଳ ଗଦା ହୋଇ ପଡ଼ିଛି। କିଛି ଫସଲ ମଧ୍ୟ ନଷ୍ଟ ହୋଇଯାଇଥିବା ବେଳେ ଆଜି କଣ୍ଟେନମେଣ୍ଟ ଉଠିବାରୁ ପନିପରିବା ତୋଳିବାରେ ଲାଗିଛନ୍ତି କିଛି ଚାଷୀ। ଅନ୍ୟପକ୍ଷରେ ଗାଁରେ ଛୋଟ ଦୋକାନ କରି ପେଟ ପୋଷୁଥିବା କିଛି ଯୁବ ବ୍ୟବସାୟୀ ମଧ୍ୟ ହତାଶ ହୋଇପଡ଼ିଛନ୍ତି। ଏହି ଗରିବ ଚାଷୀମାନଙ୍କୁ ଏବଂ ଗ୍ରାମବାସୀମାନଙ୍କୁ ସରକାର ସାହାଯ୍ୟର ହାତ ବଢ଼ାଇବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ଏହି କଣ୍ଟେନମେଣ୍ଟ ଉଠିବାରୁ ଗ୍ରାମବାସୀଙ୍କ ମନରେ କିଛିଟା ଉତ୍ସାହ ଥିବା ବେଳେ ଗରିବ ଚାଷୀମାନଙ୍କର ହୋଇଥିବା କ୍ଷତି ଏମାନଙ୍କୁ ଉତ୍ସାହକୁ ପାଣି ଫୋଟକା ଭଳି ମିଳାଇ ଦେଉଛି। ତେବେ ଗରିବ ଚାଷୀମାନଙ୍କୁ ସରକାରଙ୍କ ସାହାଯ୍ୟ ଏକାନ୍ତ କାମ୍ୟ ହୋଇପଡ଼ିଛି ବୋଲି ଅନେକ ଚାଷୀମାନେ ଅଭିଯୋଗ କରିଛନ୍ତି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।